ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ, ଅବିସ୍ମରଣୀୟ। ଦୁବାଇ ମାଟିରେ ଜୟ ଭାରତ, ଉଡ଼ିଲା ତ୍ରିରଙ୍ଗା। ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ କଲା ପରାସ୍ତ। ଯାହା ଆଶା କରୁଥିଲେ ତାହା ହିଁ ହେଲା। ରୋହିତ ଆଣ୍ଡ କୋ ଆଗରେ ମାଟି କାମୁଡ଼ିଲା ନ୍ୟୁଜିଲାଣ୍ଡ। କପ୍ତାନୀ ଇନିଂସ ଖେଳିଲେ ରୋହିତ ଶର୍ମା। ବିଶାଳ ଛକା ସହ ଦମଦାର 76 ରନ୍ କରିଥିଲେ ରୋହିତ। ଶ୍ରେୟସ କରିଥିଲେ 48 ରନ୍, ଶୁଭମନ 31 ଏବଂ କେଏଲ୍ ରାହୁଲ 34 ରନ୍ କରି ଅପରାଜିତ ଥିଲେ। 6ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତିଥିଲା ଭାରତ। ବିଜୟକୁ ନେଇ ଦୁବାଇଠୁ ଆରମ୍ଭ କରି ଭାରତ ସବୁଠି ହୋଇଥିଲା ସେଲିବ୍ରେସନ। ବାଣ ଫୁଟାଇ, ଜାତୀୟ ପତାକା ଉଡ଼ାଇ ସବୁଠି ହୋଇଥିଲା ସେଲିବ୍ରେସନ। ଖେଳର ରୋମାଞ୍ଚ ଆଣିଦେଇଥିଲା ପାଣ୍ଡ୍ୟାଙ୍କ ଛକା। ଏହାପରେ ପାଣ୍ଡ୍ୟା ଆଉଟ୍ ହୋଇଥିଲେ ମଧ୍ୟ ଜାଡେଜାଙ୍କ ଶେଷ ବଲ୍ରେ ଚୌକା ଖେଳପ୍ରେମୀଙ୍କ ହୃଦୟ ଜିତିଥିଲା। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ଆରମ୍ଭରୁ ଭାରତୀୟ ବୋଲରକୁ ଘାଇଲା କରିଥିଲା। ତେବେ ସ୍ପିନର ଆସିବା ପରେ ଘାଇଲା ହୋଇଥିଲେ କିୱି ଖେଳାଳି। ବରୁଣ ଏବଂ କୁଲଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ 7 ୱିକେଟ୍ ହରାଇ 251 ରନ୍ରେ ସୀମିତ ରହିଥିଲା ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫି ଫାଇନାଲର ମ୍ୟାନ୍ ଅଫ୍ the match ହୋଇଛନ୍ତି ରୋହିତ ଶର୍ମା। ସେହିପରି ମ୍ୟାନ୍ ଅଫ୍ the series ହୋଇଛନ୍ତି ରାଚିନ ରବୀନ୍ଦ୍ର। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲା ଧଳା ସୁଟ୍। ଚାମ୍ପିୟନ୍ସ ଟ୍ରଫି ବିଜୟୀଙ୍କୁ ଏହି ସୁଟ୍ ପ୍ରଦାନ କରାଯାଇଥିବା ବେଳେ ଏଥିପାଇଁ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। 25 ବର୍ଷ ପରେ ବଡ଼ ବଦଲା। 2000ର ବଦଲା 2025ରେ। 2000ରେ କେନିଆରେ ହୋଇଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ। ଆଉ ଏହାର ଠିକ୍ 25 ବର୍ଷ ପରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି ଭାରତ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଭାରତ। ଏହା ପୂର୍ବରୁ 2002 ଏବଂ 2013 ମସିହାରେ ଭାରତ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। 2002ରେ ଭାରତ ଏବଂ ଶ୍ରୀଲଙ୍କା ମିଶ୍ରିତ ଚାମ୍ପିୟନ ହୋଇଥିଲେ। ତେବେ 2013ରେ ଭାରତ ଇଂଲଣ୍ଡକୁ ପରାସ୍ତ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବିଜେଡିର ପ୍ରବଳ ହଟ୍ଟଗୋଳ। ବିଧାନସଭା ଭିତରେ ଓ ବାହାରେ ହୋହଲ୍ଲା, ବିକ୍ଷୋଭ। ଓଡ଼ିଶାକୁ ଭାଗ ଭାଗ କରିବା ଚଳିବ ନାହିଁ କହିଲେ ଦଳୀୟ ନେତା। ଓଡ଼ିଆ ଅସ୍ମିତା କଥା ଉଠାଇ ବିଜେପିକୁ କଡ଼ା ସମାଲୋଚନା। ସେପଟେ ନାରୀ ସୁରକ୍ଷା ଦାବିରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। ନୂଆ ମୁହାଣକୁ ନେଇ ମୁହାଁମୁହିଁ। ଗଞ୍ଜାମ ଚିକିଟି ବ୍ଲକ ରାମିଆପାଟଣା ଓ କତୁରୁ ଗ୍ରାମବାସୀ ମୁହାଁମୁହିଁ। ଗୋଟିଏ ପଟେ କୂଳ ବୟୁସା ଚିନ୍ତା, ଅନ୍ୟପଟେ ଗାଁକୁ ବିପଦ ଆଶଙ୍କା। ନୂଆ ମୁହାଣ ଖୋଲିଲେ ରାମିଆପାଟଣା ଗ୍ରାମବାସୀ, ପୋତିଲେ କତୁରୁ ନୂଆଗାଁ ଗ୍ରାମବାସୀ। ଲାଗି ରହିଛି ମୁହାଁମୁହିଁ ପରିସ୍ଥିତି। 10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ରଣହୁଙ୍କାର। ମାସିକ ପାରିଶ୍ରମିକ 13,500 ଟଙ୍କା କରିବାକୁ ଦାବି। ସମ୍ଭାବ୍ୟ ହିଟ୍ୱେଭ୍କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଦିନ 1 ପରେ କାମ ବନ୍ଦ ପାଇଁ ଶ୍ରମମନ୍ତ୍ରୀଙ୍କ ନିର୍ଦ୍ଦେଶ। ଠିକାଦାର କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଗ୍ରାଉଣ୍ଡକୁ ଯିବେ ଶ୍ରମ ବିଭାଗର ଅଧିକାରୀ। ବନାଗ୍ନି ରୋକିବା ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ 310 ଛୋଟ ଛୋଟ ପଏଣ୍ଟରେ ନିଆଁ ଲାଗିଛି, ରୋକିବାକୁ ଅଛନ୍ତି ପର୍ଯ୍ୟାପ୍ତ ପରିମାଣର ସ୍କ୍ୱାଡ୍। ଏଯାଏ ଶିମିଳିପାଳରେ ନିଆଁ ଲାଗିନି। ଏବର୍ଷଠୁ ନିଆଁ ଲିଭା କାମରେ ସାମିଲ ହେବେ ଗାଁ ଲୋକେ। ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଅଭାବନୀୟ ଘଟଣା। ଦ୍ୱିତୀୟ ବିବାହ ପାଇଁ ଦୁଇ ନାବାଳକ ପୁଅକୁ ମାରିଦେଲା ବାପା। ଆତ୍ମହତ୍ୟାର ରୂପ ଦେବାକୁ ପରିବାର ଲୋକଙ୍କ ଉଦ୍ୟମ। 3 ବର୍ଷ ତଳେ ପ୍ରଥମ ପତ୍ନୀଙ୍କର ହୋଇଥିଲା ମୃତ୍ୟୁ। ପୋଲିସର ତଦନ୍ତ ଜାରି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ହଟ୍ଟଗୋଳ। ଓଡ଼ିଶାକୁ ଭାଗ ଭାଗ ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସର ହଟ୍ଟଗୋଳ। ପ୍ରଥମେ ଦିନ 12ଟା 9 ମିନିଟ୍, ତାପରେ ଦିନ 1 ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ ବାଚସ୍ପତି। 1 ପରେ ମଧ୍ୟ ସ୍ୱାଭାବିକ ନ ହେବାରୁ ଅପରାହ୍ନ 4ଟା ଯାଏ ବିଧାନସଭା ମୁଲତବୀ ହୋଇଛି। ମହିଳା ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ବିଧାୟକଙ୍କ ଧାରଣା। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିଧାୟକଙ୍କ ଧାରଣା। ପିସିସି ପକ୍ଷରୁ ଏହି ପ୍ରସଙ୍ଗରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ଆନ୍ଦୋଳନକୁ ସମର୍ଥନ ଜଣାଇ କଂଗ୍ରେସ ବିଧାୟକ ବି ଧାରଣା ଦେଇଥିଲେ। ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଅଭାବନୀୟ ଘଟଣା। ନୟାଗଡ଼ରେ ଦୁଇ ନାବାଳକ ପୁଅକୁ ମାରିଲା ବାପା। ଦୁଇ ନାବାଳକ ପୁଅକୁ ମାରିଦେଲା ବାପା। ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଫତେଗଡ଼ ପୋଲିସ ତଦନ୍ତ କରୁଛି।
ସିବିଏସ୍ଇ ମାଟ୍ରିକ ବୋର୍ଡ ପରୀକ୍ଷା ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ପରୀକ୍ଷା କେନ୍ଦ୍ର ହୋଇଛି। ତେବେ ଏହି ଅଞ୍ଚଳରେ ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମାଟ୍ରିକ ପରୀକ୍ଷାର୍ଥୀ। ଏହିସବୁ ଟ୍ରକ୍ ଜୁନାଗଡ଼ଠାରେ ଥିବା ସେଣ୍ଟ୍ରାଲ ୱେୟାର ହାଉସ୍କୁ ଚାଉଳ ଆଣି ଆସୁଛି। ହେଲେ ଟ୍ରକ୍ ସବୁ ଗୋଦାମ ମଧ୍ୟରେ ନ ରଖି ରାସ୍ତାକଡ଼ରେ ରଖିବାରୁ ଏପରି ସମସ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବଣାଇରେ ଜଳୁଛି ଜଙ୍ଗଲ, ହୁତୁହୁତୁ ହୋଇ ଚାରିଆଡ଼େ ଲାଗିଛି ପ୍ରବଳ ନିଆଁ। ନିଆଁକୁ ଆୟତ୍ତ କରିବାରେ ଅସଫଳ ବନ ବିଭାଗ। 2 ଦିନ ହେବ ବଣାଇ ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି। କେଉଁ କାରଣରୁ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ। ସେପଟେ ନିଆଁକୁ ଆୟତ୍ତ କରିବା ଲାଗି ପଡ଼ିଛି ବନ ବିଭାଗ ଏବଂ ଅଗ୍ନିଶମ ବିଭାଗ। ନିଆଁ ଲିଭାଇବା ପାଇଁ ଏୟାର ବ୍ଲୋୟର ବ୍ୟବହାର କରାଯାଉଛି। ମହୁଲ ଫୁଲ ଗୋଟାଇବାକୁ ଆସିଥିବା ଲୋକେ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣପୁର ଗାଁରେ ରବିବାର ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଗୋକର୍ଣ୍ଣପୁରର ମୁଖ୍ୟ ରାସ୍ତା କଡ଼ରେ ଥିବା ପ୍ରହ୍ଲାଦ ଡାକୁଆଙ୍କ ଔଷଧ ଦୋକାନକୁ ଲକ୍ଷ୍ୟ କରି ବୋମାମାଡ଼ କରାଯାଇଥିବା ଜଣାପଡ଼ିଛି। ଗୋଟିଏ ବାଇକ୍ରେ ଦୁଇ ଜଣ ଯୁବକ କଳା ମୁଖା ପିନ୍ଧି ଆସି ଦୋକାନ ଉପରକୁ ଲଗାତାର ତିନିଟି ବୋମା ଫିଙ୍ଗି ଦ୍ରୁତଗତିରେ ଚାଲିଯାଇଥିଲେ। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ଏହି ବୋମା ମାଡ଼ରେ ଦୋକାନୀ ପ୍ରହ୍ଲାଦ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଦୋକାନର କ୍ୟାସ୍ କାଉଣ୍ଟର କିଛି ପରିମାଣରେ ଜଳିଯାଇଛି। ଖବର ପାଇ ଦିଗପହଣ୍ଡି ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଫୁଟା ବୋମାକୁ ଜବତ କରି ତଦନ୍ତ କରୁଛି। ବେଆଇନ ବାଲି ଚୋରାଚାଲାଣକୁ ନେଇ ବାରମ୍ବାର ଅଭିଯୋଗ ପରେ ଖଣି ବିଭାଗ ସମେତ ପୋଲିସର ମିଳିତ ଚଢ଼ାଉ। 8 ଟ୍ରାକ୍ଟର, 2 ହାଇୱା, ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ତା ସହିତ 8 ଜଣ ଅଟକ ଅଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଦେଓଗାଁ, ଢିଅସାହି, ତାଳଗାଁ ଆଦି ବିଭିନ୍ନ ବାଲିଘାଟରୁ ଅନେକ ସମୟରେ ବେଆଇନ ବାଲି ଚୋରାଚାଲାଣ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଚୋରାଚାଲାଣ ବେଳେ ଖଣି ବିଭାଗ କର୍ମଚାରୀଙ୍କ ସମେତ ଘସିପୁରା ପୋଲିସ ମିଳିତ ଭାବରେ ଚଢ଼ାଉ କରି ବାଲି ଚୋରାଚାଲାଣ କରୁଥିବା 8ଟି ବାଲି ବୋଝେଇ ଟ୍ରାକ୍ଟର, 2ଟି ହାଇୱା ସମେତ ଗୋଟିଏ ଜେସିବି ମେସିନ୍ ଜବତ କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଥିବା 8 ଜଣଙ୍କୁ ଅଟକ ରଖି ଘସିପୁରା ପୋଲିସ ଅଧିକ ତଦନ୍ତ କରୁଛି। ରାଜରାସ୍ତାକୁ ଓହ୍ଲାଇଲେ ପାଚିକା ମହାସଂଘ। ଲୋୟର ପିଏମ୍ଜିରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ରଣହୁଙ୍କାର। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପାଚିକା ସଂଘ। ମାସିକ 13,500 ଟଙ୍କା ପାରିଶ୍ରମିକ ଦେବାକୁ ଦାବି କରିଛି ସଂଘ। ଶତାଧିକ ମହିଳା ହାତରେ ପୋଷ୍ଟର ଧରି ଲୋୟର ପିଏମ୍ଜିରେ ଧାରଣାକୁ ଓହ୍ଲାଇଛନ୍ତି। ଦାବି ଅନୁସାରେ ପୂର୍ବରୁ 2000 ମସିହାରୁ 100 ଟଙ୍କାରେ ଏମାନେ କାମ କରୁଥିଲେ ବି ଏବେ 2000 ଟଙ୍କା ପାରିଶ୍ରମିକ ମିଳୁଛି। 2000 ଟଙ୍କାରେ ଗୋଟିଏ ପରିବାର କେମିତି ଚଳିବ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ପାଚିକା ସଂଘ। ଏବେ ମାସକୁ 24,000 ଟଙ୍କା ଦେବାକୁ ଦାବି କରିଛନ୍ତି। ଖରା ବଢୁଥିବା ନେଇ ଶ୍ରମମନ୍ତ୍ରୀଙ୍କ ପ୍ରତିକ୍ରିୟା। ଦିନ ଗୋଟାଏ ପରେ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଶ୍ରମିକମାନେ ଦିନ ଗୋଟାଏ ପରେ କାମ କରିବେ ନାହିଁ। ଠିକାଦାର ଶ୍ରମିକଙ୍କୁ ଖରାରେ କାମ କରାଇବେ ନାହିଁ। ଠିକାଦାର କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଶିଳ୍ପ ବିଭାଗ, ଶ୍ରମ ବିଭାଗର ଅଧିକାରୀ ଗ୍ରାଉଣ୍ଡକୁ ଯିବେ ବୋଲି ମନ୍ତ୍ରୀ କହିଛନ୍ତି। ମୁହାଣକୁ ନେଇ ଦୁଇଟି ଗାଁର ଲୋକେ ମୁହାଁମୁହିଁ। ଗଞ୍ଜାମ ଚିକିଟି ବ୍ଲକ ରାମିଆପାଟଣା ଏବଂ କତୁରୁ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ କୂଳ ବେଉସା, ଅନ୍ୟପଟେ ଗାଁ ସୁରକ୍ଷା ଚିନ୍ତାରେ ଗ୍ରାମବାସୀ। ରାମିଆପାଟଣା ଗ୍ରାମବାସୀ ନୂଆ ମୁହାଣ ଖୋଳିଲେ। ବିପଦ ଆଶଙ୍କାରେ କତୁରୁ ନୂଆଗାଁ ଗ୍ରାମବାସୀ ଏହି ମୁହାଣକୁ ପୋତିଲେ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ମୁହାଁମୁହିଁ ପରିସ୍ଥିତି। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯୋଗଦେଲେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍। ରାଜ୍ୟ ସଭାପତି, ରାଜ୍ୟ ପ୍ରଭାରୀ ମଧ୍ୟ ବୈଠକରେ ସାମିଲ। ବୈଠକରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ରାଜ୍ୟ ସଭାପତି ଚୟନ ପାଇଁ ଆଲୋଚନା ନେଇ ଚର୍ଚ୍ଚା ହେଉଛି। ନିଗମ, ବୋର୍ଡ, କମିଶନ ଭଳି ପଦବୀ ପାଇଁ ମଧ୍ୟ ଆଲୋଚନା ହୋଇପାରେ। ନବୀନଙ୍କ ସମ୍ପର୍କରେ ବାବୁ ସିଂଙ୍କ ସାଂଘାତିକ ଅଭିଯୋଗ। ବିଜୁବାବୁଙ୍କୁ ସମ୍ମାନ ନେଇ ଖୋଲିଲେ ଗୁମର। ଜୀବଦଶାରେ ବିଜୁବାବୁଙ୍କୁ ସମ୍ମାନ ଦେଉନଥିଲେ। ବିଜୁବାବୁଙ୍କୁ ନବୀନ ବାବୁ ଘୃଣା କରୁଥିଲେ। ହସ୍ପିଟାଲର ବିଲ୍ ଦେବା ପାଇଁ ନବୀନ ବାବୁ ଲୁଚିଥିଲେ। ଦିଲ୍ଲୀପ ରାୟ ବିଲ୍ ପଇଠ କରିବା ପରେ ମରଶରୀର ଆସିଥିଲା ବୋଲି ବାବୁ ସିଂ କହିଛନ୍ତି। ବିଜୁଙ୍କ ଦଶାହରେ ନବୀନ ବାବୁ ଲଣ୍ଡା ହେବାକୁ ରାଜି ହେଉନଥିଲେ ବୋଲି ମଧ୍ୟ ଅଭିଯୋଗ ଆଣିଛନ୍ତି ବାବୁ। ଭଉଣୀ ଏବଂ କିଛି ନେତା ଅନୁରୋଧ କରିବା ପରେ ଲଣ୍ଡା ହୋଇଥିବା ନେଇ ବାବୁ ପ୍ରତିକ୍ରିୟା ରଖିଛନ୍ତି। ଏହି ପ୍ରସଙ୍ଗରେ ବାବୁ ସିଂଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ପ୍ରସାଦ ଜେନା। ସେ କହିଛନ୍ତି, ମନଗଢ଼ା କଥା କହୁଛନ୍ତି ବାବୁ ସିଂ। ମନଗଢ଼ା କାହାଣୀ ବହୁତ କୁହାଯାଇପାରେ। ବିଜୁବାବୁଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କର ବହୁତ ଭକ୍ତି ଥିଲା ଏବଂ ବିଜୁବାବୁ ହିରୋ। ବିଜୁବାବୁଙ୍କ ନାଁରେ ବିଜେଡି ଦଳ ହୋଇଥିବାରୁ ବିଜେପିକୁ ଭୟ ଘାରିଛି। ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରୁଛନ୍ତି ସେମାନେ। ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବିଜେପିର ପ୍ରତିକ୍ରିୟା। ବିଜେପି ବିଧାୟକ ବାବୁ ସିଂ ପ୍ରତିକ୍ରିୟା ରଖିଛନ୍ତି। ଏହା କାହାର ନିଜସ୍ୱ ମତ ହୋଇଥିବ, ଏହାକୁ ସମର୍ଥନ କରୁନାହୁଁ। ଏହା ଭାରତୀୟ ଜନତା ପାର୍ଟିର କଥା ନୁହେଁ। ଓଡ଼ିଶାର ସ୍ୱାର୍ଥ ପାଇଁ ଇଞ୍ଚେ ବି ସାଲିସ କରାଯିବ ନାହିଁ। ଯିଏ ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିବେ, ସେ ଉତ୍ତର ରଖିବେ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ତାଙ୍କୁ ପଚାରି ବୁଝିବେ। କଥାର ସତ୍ୟାସତ୍ୟ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯିବ। ଓଡ଼ିଶାର ସ୍ୱାର୍ଥ କଥା ଆସିଲେ ବିଧାୟକ ହୁଅନ୍ତୁ କି ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ତାଙ୍କୁ ନିନ୍ଦା କରାଯିବ। ତାଙ୍କ ବିରୋଧରେ କହିବାକୁ ବାଧ୍ୟ ହେବୁ ବୋଲି ବାବୁ ସିଂ କହିଛନ୍ତି।
ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଏକାଦଶାହ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ପାଳନ କରାଯାଇଛି, ଯେଉଁଠି ବହୁ ସଂଖ୍ୟାରେ ରାଜନେତା, କଳାକାର, ସିନେପ୍ରେମୀ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍ତମ ମହାନ୍ତିଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭାର ଆୟୋଜନ ହୋଇଥିଲା। ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ଦେବା ସହ ଶ୍ରଦ୍ଧାଞ୍ଜଳି ସମସ୍ତେ ଅର୍ପଣ କରିଛନ୍ତି। ଏକାଦଶାହ ଅବସରରେ ଯୋଗ ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନବୀନଙ୍କୁ ଉତ୍ତମ ସର୍ବୋତ୍ତମ ସ୍ମୃତି ଶ୍ରଦ୍ଧାଞ୍ଜଳି ମ୍ୟାଗାଜିନ୍ ଦେଇଥିଲେ ଉତ୍ତମ ମହାନ୍ତିଙ୍କ ପୁଅ ତଥା ଅଭିନେତା ବାବୁଶାନ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପିସିସି ସଭାପତି ଭକ୍ତଚରଣ ଦାସ ଯୋଗଦେବା ସହ ଅପରାଜିତା ଏବଂ ବାବୁଶାନଙ୍କ ସହ କଥା ହୋଇଥିଲେ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ବିଜେଡି ବିଧାୟକ ଅରୁଣ ସାହୁ, ସୁରେଶ ରାଉତରାୟ, ଅଚ୍ୟୁତ ସାମନ୍ତ, ମେୟର ସୁଲୋଚନା ଦାସ, ପ୍ରସନ୍ନ ପାଟଶାଣୀ, ବବି ମିଶ୍ର, ସବ୍ୟସାଚୀ, ପପୁ ପମ୍ପମ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ବାହାରିଲା କୋଶଲ ମୁକ୍ତି ମୋର୍ଚ୍ଚା ବେଲପଡ଼ା। ଗତକାଲି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତାରିଣୀ ମନ୍ଦିର ସମ୍ମୁଖ ଅଞ୍ଚଳରେ କୋଶଲ ସପକ୍ଷବାଦୀ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ସପକ୍ଷରେ ସ୍ୱର ଉଠାଇଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର ସମ୍ବଲପୁରରେ ହୋଇଥିବା ସୁଭଦ୍ରା ମେଳି ସଭାରେ ଓଡ଼ିଶାରେ ଆମେ ବେଶୀ ବହୁତ ବଡ଼ ଭୁଲ ହୋଇଗଲା ବୋଲି କହିଥିଲେ। ଉତ୍କଳ, କଳିଙ୍ଗ ଏବଂ କୋଶଲকে ନେଇ ଓଡ଼ିଶା ପ୍ରଦେଶ ଗଠନ ହେଲା, ତାର ପରେ ବି ପଶ୍ଚିମ ଓଡ଼ିଶାରେ କୌଣସି ବିକାଶ ହୋଇନି ବୋଲି ଜୟନାରାୟଣ କହିଛନ୍ତି। ଖଣି ଖାଦାନକୁ ନେଇ ଶୋଷଣ କରାଯାଉଛି ବୋଲି ମନ୍ତବ୍ୟ ବି ରଖିଥିଲେ ବିଧାୟକ। ସଭାରେ ଏପରି ମନ୍ତବ୍ୟ ଦେଇଥିବାରୁ ତାଙ୍କୁ ପୂର୍ବ ଓଡ଼ିଶାରେ ବିରୋଧ କରାଯାଉଛି। ଏ ପରିପ୍ରେକ୍ଷୀରେ ବେଲପଡ଼ା କୋଶଲ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଜୟନାରାୟଣ ମିଶ୍ର ଜିନ୍ଦାବାଦ ନାରା ଦେଇ ପୂର୍ବ ଓଡ଼ିଶାଙ୍କୁ ପ୍ରତିବାଦ କରାଯାଉଥିବା କୋଶଲ ମୁକ୍ତି ମୋର୍ଚ୍ଚା ସଦସ୍ୟ କହିଛନ୍ତି। ଅପରାଜେୟ, ଅପ୍ରତିଦ୍ୱନ୍ଦ୍ୱୀ, ଅବିସ୍ମରଣୀୟ ଦୁବାଇ ମାଟିରେ ଜୟ ଭାରତ, ଉଡ଼ିଲା ତ୍ରିରଙ୍ଗା। ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଜିତିଲା ଭାରତ। ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କଲା। ଯାହା ଆଶା କରୁଥିଲେ ତାହା ହିଁ ହେଲା। ରୋହିତ ଆଣ୍ଡ କୋ ଆଗରେ ମାଟି କାମୁଡ଼ିଲା ନ୍ୟୁଜିଲାଣ୍ଡ। କପ୍ତାନୀ ଇନିଂସ ଖେଳିଲେ ରୋହିତ ଶର୍ମା। ବିଶାଳ ଛକା ସହ ଦମଦାର 76 ରନ୍ କରିଥିଲେ ରୋହିତ। ଶ୍ରେୟସ କରିଥିଲେ 48 ରନ୍, ଶୁଭମନ 31 ଏବଂ କେଏଲ୍ ରାହୁଲ 34 ରନ୍ କରି ଅପରାଜିତ ରହିଥିଲେ। 6ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତିଥିଲା ଭାରତ। ବିଜୟକୁ ନେଇ ଦୁବାଇଠୁ ଆରମ୍ଭ କରି ଭାରତ ସବୁଠି ହୋଇଥିଲା ସେଲିବ୍ରେସନ। ବାଣ ଫୁଟାଇ, ଜାତୀୟ ପତାକା ଉଡ଼ାଇ ସବୁଠି ସେଲିବ୍ରେସନ କରାଯାଇଥିଲା। ଖେଳର ରୋମାଞ୍ଚ ଆଣିଦେଇଥିଲା ପାଣ୍ଡ୍ୟାଙ୍କ ଛକା। ଏହାପରେ ପାଣ୍ଡ୍ୟା ଆଉଟ୍ ହୋଇଥିଲେ ମଧ୍ୟ ଜାଡେଜାଙ୍କ ଶେଷ ବଲ୍ରେ ଚୌକା ଖେଳପ୍ରେମୀଙ୍କ ହୃଦୟ ଜିତିଥିଲା। ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ନ୍ୟୁଜିଲାଣ୍ଡ ଆରମ୍ଭରୁ ଭାରତୀୟ ବୋଲରକୁ ଘାଇଲା କରିଥିଲେ। ତେବେ ସ୍ପିନର ଆସିବା ପରେ ଘାଇଲା ହୋଇଥିଲେ କିୱି ଖେଳାଳି। ବରୁଣ ଏବଂ କୁଲଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସାମି ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶେଷରେ 7 ୱିକେଟ୍ ହରାଇ 251 ରନ୍ରେ ସୀମିତ ରହିଥିଲା ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫି ଫାଇନାଲର ମ୍ୟାନ୍ ଅଫ୍ the match ହୋଇଛନ୍ତି ରୋହିତ ଶର୍ମା। ସେହିପରି ମ୍ୟାନ୍ ଅଫ୍ the series ହୋଇଛନ୍ତି ରାଚିନ ରବୀନ୍ଦ୍ର। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ଥିଲା ଧଳା ସୁଟ୍। ଚାମ୍ପିୟନ୍ସ ଟ୍ରଫି ବିଜୟୀଙ୍କୁ ଏହି ସୁଟ୍ ପ୍ରଦାନ କରାଯାଇଥିବା ବେଳେ ଏଥିପାଇଁ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। 25 ବର୍ଷ ପରେ ବଡ଼ ବଦଲା। 2000ର ବଦଲା 2025ରେ। 2000ରେ କେନିଆରେ ହୋଇଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ 4 ୱିକେଟ୍ରେ ପରାସ୍ତ କରିଥିଲା ନ୍ୟୁଜିଲାଣ୍ଡ। ଆଉ ଏହାର ଠିକ୍ 25 ବର୍ଷ ପରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଛି ଭାରତ। ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଭାରତ। ଏହା ପୂର୍ବରୁ 2002 ଏବଂ 2013 ମସିହାରେ ଭାରତ ଚାମ୍ପିୟନ୍ସ ଟ୍ରଫି ହାତେଇଥିଲା। 2002ରେ ଭାରତ ଏବଂ ଶ୍ରୀଲଙ୍କା ମିଶ୍ରିତ ଚାମ୍ପିୟନ ହୋଇଥିଲେ। ତେବେ 2013ରେ ଭାରତ ଇଂଲଣ୍ଡକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଟି20 ବିଶ୍ୱକପ୍ ପରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ। ଲଗାତାର ଦୁଇ ଦୁଇଟି ଆଇସିସି ଟ୍ରଫି ହାତେଇଲା ଭାରତ। ଦୀର୍ଘ 12 ବର୍ଷ ପରେ ଭାରତ ଚାମ୍ପିୟନ୍ସ ଟ୍ରଫି ହାତେଇଥିବା ବେଳେ ଅଧିନାୟକ ରୋହିତ ଶର୍ମାଙ୍କର ଏ ହେଉଛି ଦ୍ୱିତୀୟ ଆଇସିସି ଟ୍ରଫି। ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଦେଶକୁ ଟ୍ରଫି ଆଣି ଟିମ୍ ଇଣ୍ଡିଆ ଗର୍ବିତ କରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅଲରାଉଣ୍ଡ ସାଫଲ୍ୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ବିଭିନ୍ନ ପ୍ରକାର ଖେଳ, ଭିନ୍ନ ପ୍ରକାରର ଫଳାଫଳ ବୋଲି ମୋଦି କହିଛନ୍ତି। ଭାରତୀୟ ଟିମ୍ର ବିଜୟ ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତୃତୀୟ ଥର ଟ୍ରଫି ଜିତିବା ସହ ଭାରତ ବିଶ୍ୱରେ ଗୌରବ ଆଣିଛି ବୋଲି ରାଷ୍ଟ୍ରପତି କହିଛନ୍ତି। ଏଥିପାଇଁ ଟିମ୍ କ୍ରୁ ମେମ୍ବର ସହ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସେ। ଟିମ୍ ଇଣ୍ଡିଆକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିନନ୍ଦନ। ଚାମ୍ପିୟନ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ଦକ୍ଷତା, ଏକାଗ୍ରତା ଏବଂ କ୍ରୀଡ଼ା ନୈପୁଣ୍ୟର ପ୍ରମାଣ ଦେଇଛି। ଏ ସଫଳତାରେ ସମଗ୍ର ଦେଶ ଗୌରବାନ୍ୱିତ ବୋଲି ଲେଖିଛନ୍ତି ମୋହନ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟରେ ଭାରତର ବିଜୟ ପରେ ଟ୍ୱିଟ୍ କରି ଭାରତୀୟ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହା ସବୁ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ମୁହୂର୍ତ୍ତ ବୋଲି ନବୀନ ଲେଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କ୍ରିକେଟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇବା ସହ ଅସଂଖ୍ୟ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତିଥିବାରୁ ରୋହିତ ଆଣ୍ଡ କୋକୁ ଜଣାଇଛନ୍ତି ଶୁଭେଚ୍ଛା। ଅପରାଜେୟ ବିଜୟ ସହ ଟ୍ରଫି ହାତେଇଛି ଭାରତ। ଆଉ ଭାରତର ଏହି ସଫଳତାକୁ ନେଇ ଶୁଭେଚ୍ଛା ଜଣାଇଛନ୍ତି କ୍ରିକେଟର କିମ୍ବଦନ୍ତୀ ସଚିନ ତେନ୍ଦୁଲକର। ଗୋଟିଏ ଧାଡ଼ିର ଟ୍ୱିଟ୍ରେ ସଚିନଙ୍କ ଖୁସି ବାରି ହୋଇପଡୁଛି। ସେ ଲେଖିଛନ୍ତି, "ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ଭାରତ।" ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ ସ୍ପିନରଙ୍କ କମାଲ। କାମ କଲା ନବାଗତ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜାଙ୍କ ଯାଦୁ। ପୁରା ମ୍ୟାଚ୍ରେ ଏହି ଚାରିଜଣ ସ୍ପିନର 38 ଓଭର ବୋଲିଂ କରିଥିଲେ। ପାୱାର ପ୍ଲେରେ 10 ଓଭରରେ ଗୋଟିଏ ୱିକେଟ୍ ହରାଇ 69 ରନ୍ କରିଥିଲା କିୱି ଟିମ୍।
ହେଲେ ପରେ ସ୍ପିନର ମ୍ୟାଚ୍ ବଦଳାଇ ଦେଇଥିଲେ। ରଚିନ ରବୀନ୍ଦ୍ର ଏବଂ କାନେ ୱିଲିୟମସନଙ୍କୁ ଆଉଟ୍ କରି କୁଲଦୀପ ଯାଦବ ଆଉଟ୍ କରିଥିଲେ। ବରୁଣ ଚକ୍ରବର୍ତ୍ତୀ ବି ଦୁଇଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ କୌଣସି ୱିକେଟ୍ ପାଇନଥିଲେ ବି ରବୀନ୍ଦ୍ର ଜାଡେଜା ଗୋଟିଏ ସଫଳତା ହାସଲ କରିଥିଲେ। ସ୍ପିନର ମିଳିତ ଭାବେ 38 ଓଭର ବୋଲିଂ କରି 3.79 ହାରରେ ରନ୍ ବ୍ୟୟ କରିଥିଲେ। ମହମ୍ମଦ ସାମି ମହଙ୍ଗା ସାବ୍ୟସ୍ତ ହୋଇଥିଲେ ବି ଭାରତୀୟ ସ୍ପିନରଙ୍କ ବିରୋଧରେ ରନ୍ ବାହାର କରିବା କଷ୍ଟକର ହୋଇପଡ଼ିଥିଲା। ପୁରୁଣା ଟୁର୍ଣ୍ଣାମେଣ୍ଟ କଥା ଦେଖିଲେ ନବାଗତ ବରୁଣ ଚକ୍ରବର୍ତ୍ତୀ 9ଟି, କୁଲଦୀପ ଯାଦବ 7ଟି, ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜା 5ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହି ପ୍ରାୟ ମ୍ୟାଚ୍ରେ ଏହି ଚାରିଜଣ ସ୍ପିନର ବିପକ୍ଷ ବ୍ୟାଟରଙ୍କୁ ବାନ୍ଧି ରଖିବାରେ ସଫଳ ହେବା ସହ ଆବଶ୍ୟକ ବେଳେ ୱିକେଟ୍ ବାହାର କରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ।